ମୃତ ଏଲିଅନକୁ ଦେଖିବା ପାଇଁ ଆମେରିକା ଯାଇଥିଲେ ବୈଜ୍ଞାନିକ ଆଇନଷ୍ଟାଇନ୍, ଆସିଲା ଅଡିଓ ଟେପ୍। ଯେତେବେଳେ ପୃଥିବୀ, ଆକାଶ, ଅନ୍ତରୀକ୍ଷର କଥା ଉଠେ, ସେତେବେଳେ ଆଉ ଏକ କଥା ମଧ୍ୟ ସେଥିରେ ଯୋଡ଼ି ହୁଏ। ସେହି କଥାଟି ହେଉଛି ଏଲିଅନର କଥା। ପୃଥିବୀରେ ଏଲିଅନ ଅଛନ୍ତି ନା ନାହାନ୍ତି, ୟାକୁ ନେଇ ତର୍କ ବିତର୍କ ଅନେକ ସମୟରେ ଲାଗି ରୁହେ। ଏଲିଅନଙ୍କ ଉପସ୍ଥିତିକୁ ନେଇ ପ୍ରମାଣ ଦିଏ ସୋସିଆଲ ମିଡିଆ। କାରଣ ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଆକାଶରେ ଦେଖାଯାଉଥିବା ଅଜବ ମଣିଷଙ୍କର ଚିତ୍ର ଭାଇରାଲ ହୁଏ। ସେମିତି ଏକ ଖବର ଆଉ ଥରେ ଏବେ ଏଲିଅନକୁ ନେଇ ଚର୍ଚ୍ଚା ଆରମ୍ଭ କରିଦେଇଛି। ଏବେ ଏକ ଅଡିଓ ଟେପ୍ ଚର୍ଚ୍ଚାକୁ ଅଧିକ ଘନୀଭୂତ କରିବାରେ ଲାଗିଛି। ଏବେ ଖାଲି ଏଲିଅନ ଚର୍ଚ୍ଚାକୁ ଆସିନାହିଁ, ଚର୍ଚ୍ଚାରେ ସାମିଲ ହୋଇଛନ୍ତି ବିଶ୍ୱର ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ୍। ଅଡିଓ ଟେପ୍ରୁ ଜଣାପଡ଼ିଛି, ମୃତ ଏଲିଅନକୁ ଦେଖିବା ପାଇଁ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନଙ୍କୁ ଆମେରିକା ନିଆଯାଇଥିଲା। ରେକର୍ଡ ହୋଇଥିବା ବାର୍ତ୍ତାଳାପରେ କୁହାଯାଇଛି ଯେ ବୈଜ୍ଞାନିକ ଆଇନଷ୍ଟାଇନଙ୍କୁ ବ୍ରିଟେନରୁ ଲୁଚାଯାଇ 1947 ମସିହାରେ ନ୍ୟୁ ମେକ୍ସିକୋର ରୋଜୱେଲରେ ଦୁର୍ଘଟଣାଗ୍ରସ୍ତ ୟୁଏଫ୍ଓର ଧ୍ୱଂସାବଶେଷ ଯାଞ୍ଚ କରିବା ପାଇଁ ପଠାଇଥିଲେ, ଯେଉଁଠାରେ ଏଲିଅନମାନେ ଉପସ୍ଥିତ ଥିଲେ। ସେହି ଟେପ୍କୁ ଭିତ୍ତି କରି ଦାବି କରାଯାଇଛି ଯେ ଆଇନଷ୍ଟାଇନ୍ ଏବଂ ତାଙ୍କ ସହାୟକ ଡକ୍ଟର ସିର୍ଲି ରାଇଟ୍କୁ ୟୁଏଫ୍ଓ ମୃତଦେହ ଏବଂ ଦୁର୍ଘଟଣାସ୍ଥଳର ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଉକ୍ତ ସ୍ଥାନକୁ ପଠାଯାଇଥିଲା। ଯେଉଁ ଅଡିଓ ଟେପ୍ ସାମ୍ନାକୁ ଆସିଛି, ସିର୍ଲିଙ୍କ ସାକ୍ଷାତକାରକୁ ରେକର୍ଡ କରାଯାଇଛି। ଦାବି ଅନୁଯାୟୀ ସିର୍ଲି ସେହି ଟେପ୍ରେ କହିଛନ୍ତି ଯେ ସେ ସତ୍ୟ ପ୍ରକାଶ କରିବା ପୂର୍ବରୁ ଇତିହାସ ପ୍ରତି ତାଙ୍କର ଦାୟିତ୍ୱ ଅନୁଭବ ହୋଇଥିଲା। ଡାକ୍ତର ସିର୍ଲି କହିଛନ୍ତି ଯେ ବିଂଶ ଶତାବ୍ଦୀର ସବୁଠାରୁ ପ୍ରସିଦ୍ଧ ପ୍ରାତ୍ୱିକ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ, ଯିଏ ପରମାଣୁ ଏବଂ ଅଣୁଗୁଡ଼ିକର ଅସ୍ତିତ୍ୱ ପ୍ରମାଣ କରିଥିଲେ, ଜୁଲାଇ 1947ରେ ଏହି ବିଷୟରେ ତାଙ୍କ ମତାମତ ଦେବାକୁ କୁହାଯାଇଥିଲା। ଡାକ୍ତର ସିର୍ଲି ରାଇଟ୍ଙ୍କ ଏହି ସାକ୍ଷାତକାର 1993ରେ ରେକର୍ଡ କରାଯାଇଥିଲା, କିନ୍ତୁ ଏହା ବର୍ତ୍ତମାନ ସାର୍ବଜନୀନ କରାଯାଇଛି। ଟେପ୍ରେ ସେ କହିଛନ୍ତି ଯେ ଆଇନଷ୍ଟାଇନ୍ ନିଜେ ଏବଂ ମୋତେ ଏହି ଅଜ୍ଞାତ ସଙ୍କଟର ସମାଧାନ ପାଇଁ କାର୍ଯ୍ୟକ୍ରମରେ ଭାଗ ନେବାକୁ କୁହାଯାଇଥିଲା। ବିମାନ ବନ୍ଦରରେ ଅନ୍ୟ ସାମରିକ ଏବଂ ବୈଜ୍ଞାନିକଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଛି। ଟେପ୍କୁ ଆଧାର କରି ଦାବି କରାଯାଇଛି ଯେ ଡାକ୍ତର ସିର୍ଲି କହିଛନ୍ତି ଯେ ଘଟଣାସ୍ଥଳରେ ତାଙ୍କୁ ଏକ ଏଲିଅନ ବିମାନ ଦେଖାଯାଇଥିଲା, ଯାହା ଡିସ୍କ ଆକାରରେ ଥିଲା। ସେ କହିଛନ୍ତି ଯେ ସେତେବେଳେ ୟୁଏଫ୍ଓ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ୁଥିଲା। ଡାକ୍ତର ସିର୍ଲି ଏଲିଅନଙ୍କ ବିଷୟରେ ଟେପ୍ରେ କହିଛନ୍ତି ଯେ ଜାହାଜ ଭିତରେ ଏକ ଶରୀର ଥିଲା, ଯାହାକୁ ମୁଁ ଏକ ପ୍ରତିଫଳିତ ସାମଗ୍ରୀ ବୋଲି କହିପାରେ, କିନ୍ତୁ ତୁମେ ଏହାର ନିକଟତର ହେବା ବେଳକୁ ସେ ଗାୟବ ହୋଇଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।